ବୃଷ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର 2026 ମାସରେ ବିଛଣାପତ୍ର ବାନ୍ଧି ନିଅନ୍ତୁ, କାରଣ ଏହି ସମୟ ହାତ ବାନ୍ଧି ବସି ରହିବାର ନୁହେଁ, ବରଂ ଜୀବନର ମଇଦାନକୁ ଓହ୍ଲାଇ କିଛି ବଡ଼ କରିବାର ଅଟେ। ସେପ୍ଟେମ୍ବର ଆରମ୍ଭ ହେବା ପୂର୍ବରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, କାରଣ ଏହି ଭିଡ଼ିଓ ସାଧାରଣ ନୁହେଁ, ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଗୋଟିଏ ପଟୁ ଧନ ଆସିବାର ବଡ଼ ସମ୍ଭାବନା ରହିଛି, କାରଣ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ନିଜ ରାଶିକୁ ଯିବାକୁ ବସିଛନ୍ତି, ସ୍ୱରାଶି ଗୋଚର। କିନ୍ତୁ ଅନ୍ୟପଟେ ହଠାତ୍ ଆସୁଥିବା କିଛି ଖର୍ଚ୍ଚ ସହିତ କିଛି ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ଭାରି ପଡ଼ିପାରେ। କିନ୍ତୁ ଗୋଟିଏ କଥା ତ ନିଶ୍ଚିନ୍ତ, ଯେଉଁ ଜାତକ ମଧ୍ୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାଙ୍କର ସେପ୍ଟେମ୍ବର ମାସର ଚିତ୍ର ବଦଳିବାକୁ ଯାଉଛି। କାରଣ ବୃଷ ରାଶିର ସମସ୍ତ ବ୍ୟକ୍ତି ଭଲ ଭାବରେ ଜାଣନ୍ତି ଯେ ସେମାନଙ୍କ ମନ ଭିତରେ କେତେ ବଡ଼ ଝଟକା ଲାଗିଛି, ମନରେ କେତେ ଆଶା ଆକାଂକ୍ଷା ରହିଛି। କିଛି କହିବାକୁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଦାୟିତ୍ୱ ଗୁଡ଼ିକ ବାନ୍ଧି ରଖିଛି। ପରିଶ୍ରମ କରିବାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ, ନିଜର ଶ୍ରେଷ୍ଠତମ ଦିଅନ୍ତି, କିନ୍ତୁ ସେହି ପ୍ରତିଦାନ ସେମାନଙ୍କୁ ମିଳେ ନାହିଁ। ପ୍ରକୃତରେ ଏମିତି କାହିଁକି ହେଉଛି? ଏହା ସହିତ ଚାକିରିରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ବ୍ୟବସାୟକୁ ନୂଆ ଦିଗ ଦେବାକୁ ଚାହୁଁଛନ୍ତି, କିନ୍ତୁ ମନରେ ଗୋଟିଏ ହିଁ ଭୟ ରହିଛି, କାଳେ କିଛି ଖରାପ ତ ହୋଇଯିବନି। କିନ୍ତୁ ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମିଳିବାକୁ ଯାଉଛି। ଏହି ଭିଡ଼ିଓ ସେହି ସବୁ ଝଡ଼କୁ ଶାନ୍ତ କରିବାକୁ ଯାଉଛି। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଗ୍ରହମାନଙ୍କର ସ୍ଥିତି ଉପରେ ଆଧାରିତ ଏବଂ ସେପ୍ଟେମ୍ବର ମାସରେ ଗ୍ରହମାନେ ଯେଉଁ ନିଜର ଚଳନ ବଦଳାଉଛନ୍ତି, ସେହି ଆଧାରରେ ପ୍ରତ୍ୟେକଟି ଭବିଷ୍ୟବାଣୀ ହେବାକୁ ଯାଉଛି। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ ମାସ ଶେଷରେ ଆପଣଙ୍କୁ ମଧ୍ୟ ବଡ଼ ଅନୁତାପ ହେବ ଯେ ଠିକ୍ ସମୟରେ ଠିକ୍ ସୁଯୋଗ ହାତରୁ ହରାଇଦେଲି। ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଶୁକ୍ର ଯିଏକି ଆପଣଙ୍କ ରାଶି ସ୍ୱାମୀ ଅଟନ୍ତି, ବୃଷ ରାଶିର ବ୍ୟକ୍ତିମାନେ, ବୃଷ ରାଶି ଶୁକ୍ରଙ୍କର ପ୍ରିୟ ରାଶି ଅଟେ। ଶୁକ୍ର 3 ସେପ୍ଟେମ୍ବର ଦିନ ନିଜ ରାଶିକୁ ପହଞ୍ଚିବାକୁ ଯାଉଛନ୍ତି, ଅର୍ଥାତ ତୁଳା ରାଶିରେ ପହଞ୍ଚିବେ। ଧ୍ୟାନ ଦେବେ, ଶୁକ୍ର ଏବେ ବସିଛନ୍ତି ଏଠାରେ ଆପଣଙ୍କର ପଞ୍ଚମ ଭାଗରେ, କିନ୍ତୁ ପହଞ୍ଚିଯିବେ ଏଠାରେ ଆପଣଙ୍କ ଷଷ୍ଠ ଭାଗରେ। ସ୍ୱରାଶିରେ ଉଚ୍ଚସ୍ଥ ହୋଇ କ'ଣ ପ୍ରଭାବ ଦେଖାଇବାକୁ ଯାଉଛନ୍ତି? ଯେତେବେଳେ ବି ମାସର ଆରମ୍ଭ ଭଲ ହୁଏ, ମନରେ ଏକ ଆଶା ଜାଗ୍ରତ ହୁଏ, ମନରେ ଏକ ଉତ୍ସାହ ସୃଷ୍ଟି ହୁଏ, ଆଶ୍ୱସ୍ତି ମିଳିଯାଏ ଯେ ଏବେ କିଛି ଭଲ ହେବ। ବିଶ୍ୱାସ କରନ୍ତୁ, ଶୁକ୍ର ସେହି ଦିନ ଦେଖାଇବାକୁ ଯାଉଛନ୍ତି, କାରଣ ଏପର୍ଯ୍ୟନ୍ତ ତ ଏଠାରେ ନିଚ ରାଶିରେ ଥିଲେ, କିନ୍ତୁ ଏବେ ନିଜ ରାଶି ତୁଳାକୁ ଆସିଯାଇଛନ୍ତି। ସେହି ଆପଣଙ୍କର ରାଶି ସ୍ୱାମୀ ମଧ୍ୟ ଏବେ ଯେତେବେଳେ ଏଠାରେ ଷଷ୍ଠ ଭାଗରେ ପାଦ ଥାପିବେ, ମାସର ଆରମ୍ଭରେ 3 ସେପ୍ଟେମ୍ବର ଦିନ କ'ଣ ପ୍ରଭାବ ଦେଖାଯିବ? ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା, ଯେଉଁ ଲୋକମାନେ ଚାକିରି କରୁଛନ୍ତି, ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କ ମନ ଅସନ୍ତୁଷ୍ଟ ଥିଲା, ନିଜ ଚାକିରିକୁ ନେଇ ବିରକ୍ତିକର ଅନୁଭବ କରୁଥିଲେ, ନିଜ ବସ୍ଙ୍କୁ ନେଇ ମନ ଭିତରେ ବହୁତ କିଛି ଚାଲିଥିଲା, ସେମାନଙ୍କ ପାଇଁ ସମୟ ଭଲ ନଥିଲା। ଏବେ କିନ୍ତୁ ସମୟଟି ପୁରା ଭଲ ହେବାକୁ ଯାଉଛି। ପୁରା ମାସ ଚାକିରି ଦୃଷ୍ଟିକୋଣରୁ ବହୁତ ଭଲ। ଶୁକ୍ର ନିଜ ରାଶିକୁ ଉତ୍କୃଷ୍ଟ ସମର୍ଥନ କରିବେ ଏବଂ ଏହା ସହିତ ଏହା ମଧ୍ୟ ଦେଖାଇବେ ଯେ ଲୋକମାନେ କିପରି ଆମର ଦିବାନା ହୁଅନ୍ତି। ଶୁକ୍ର ପ୍ରେମର ପ୍ରତୀକ, ବିଳାସର ପ୍ରତୀକ, ଭୌତିକ ସୁଖ ସୁବିଧାର କାରକ। ତେବେ ସେ କାହିଁକି ବା ଆପଣଙ୍କ ଜୀବନରେ ସମସ୍ତଙ୍କ ଭଲ ପାଇବା ଆପଣଙ୍କୁ ଦେବେ ନାହିଁ? ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କର ଥିଲେ, ଯେଉଁ କମ୍ପିଟିଟର ଆପଣଙ୍କର ଥିଲେ, ଯେଉଁ ଶତ୍ରୁମାନେ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସମସ୍ତଙ୍କ ମୁହଁରେ ତାଲା ପଡ଼ିବାକୁ ଯାଉଛି। ଏପରି ସମସ୍ତ ଲୋକ ଆପଣଙ୍କ ରାସ୍ତାରୁ ହଟିଯିବେ, କାରଣ ଷଷ୍ଠ ଭାଗ ଋଣର ମଧ୍ୟ ହୋଇଥାଏ। ଏକ ସମ୍ଭାବନା ଏହା ମଧ୍ୟ ବନୁଛି ଯେ ଯେଉଁ ଲୋକଙ୍କ ମୁଣ୍ଡ ଉପରେ କରଜ ଅଛି, ରାତିର ନିଦ ହଜିଯାଇଛି, ଏହି ଶୁକ୍ର ଉଚ୍ଚସ୍ଥ ହୋଇ ଷଷ୍ଠ ଭାଗରେ ସେହି ପୁରୁଣା କରଜ ସମାପ୍ତି କରିବାକୁ ଯାଉଛନ୍ତି। କୌଣସି ବୁଝାମଣାର ସୁଯୋଗ ବନିପାରେ, କୌଣସି ଯୋଜନା, ଏପରି କୌଣସି ମାଧ୍ୟମ ଯାହାଦ୍ୱାରା ଏହି କରଜର ବୋଝରୁ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ସେଥିପାଇଁ ଆମେ କହିଥିଲୁ ଯେ ମାସର ଆରମ୍ଭରେ ଯଦି କିଛି ଭଲ ହୋଇଯାଏ, ତେବେ ମନରେ ବଡ଼ ଆଶା ଜାଗିଯାଏ ଯେ କିଛି ଭଲ ହେବ। କିନ୍ତୁ ଛବି ଏବେ ବି ସରିନାହିଁ, ଆଗକୁ ଗୋଟିକ ପରେ ଗୋଟିଏ ସୂଚନା ରହିଛି ଏବଂ ସମସ୍ତ କଥା ଗ୍ରହମାନଙ୍କ ଆଧାରରେ ଅଛି। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛୁ ଯେ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। 19 ତାରିଖରେ ମଙ୍ଗଳ ନିଜ ନୀଚ ରାଶି କର୍କଟକୁ ଯାଉଛନ୍ତି। ଏହା ସହିତ ଶନି ବକ୍ରି ଚାଲୁଛନ୍ତି ଏବଂ ରାହୁ କ୍ୟାରିୟର ଘରେ ଆପଣଙ୍କର ବିରାଜମାନ କରୁଛନ୍ତି। କେଉଁ ରାଜନୀତି ସାମ୍ନାକୁ ଆସିପାରେ? ବର୍ତ୍ତମାନ ଦ୍ୱିତୀୟ ବଡ଼ ପ୍ରେଡ଼ିକ୍ସନ୍ ବା କହିବାକୁ ଗଲେ ଖୁସି ଖବର ଆଡ଼କୁ ଯଦି ଆମେ ବଢ଼ିବା, ତେବେ ଧ୍ୟାନ ଦେବେ 7 ତାରିଖରେ, ଏହା ମଧ୍ୟ ସାଧାରଣ ନୁହେଁ, 7 ସେପ୍ଟେମ୍ବର 2026ରେ ଯେତେବେଳେ ବୁଧ, ଯିଏକି ଆମକୁ ବୁଦ୍ଧିମତ୍ତା ଦିଅନ୍ତି, ଆମ ଚିନ୍ତାଧାରାକୁ ଶୁଦ୍ଧ କରନ୍ତି, ଆମର ନିଷ୍ପତ୍ତି ନେବାର କ୍ଷମତାକୁ ବଢ଼ାନ୍ତି, ସେହି ବୁଧ ମଧ୍ୟ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି ଆପଣଙ୍କ ପଞ୍ଚମ ଭାଗରେ। ଏହା ଆଦୌ ଏକ ସାଧାରଣ ଘଟଣା ନୁହେଁ। ଏତିକି ଧ୍ୟାନ ରଖିନେବେ ବୃଷ ରାଶିର ବ୍ୟକ୍ତିମାନେ। ବୁଧ ଏଠାରେ 7 ତାରିଖରେ ପହଞ୍ଚିବେ। ଏହିପରି ସୂର୍ଯ୍ୟ, ଗ୍ରହମାନଙ୍କର ରାଜା, ଏଠାରୁ ଏଠାକୁ 17 ତାରିଖରେ ପହଞ୍ଚିବାକୁ ଯାଉଛନ୍ତି। କଥାଟିକୁ ବୁଝନ୍ତୁ, ବୁଧ ଏବେ ଏଠାରେ ଆପଣଙ୍କ ଚତୁର୍ଥ ଭାଗରେ ଅଛନ୍ତି। 7 ସେପ୍ଟେମ୍ବରରେ ବୁଧ ଚାଲିଯିବେ ଏଠାକୁ। ଶୁକ୍ର ତ 3 ତାରିଖରୁ ହିଁ ଆଗକୁ ବଢ଼ି ସାରିଛନ୍ତି। ଏବେ ସୂର୍ଯ୍ୟ ଯିଏକି 17 ତାରିଖରେ ଏଠାକୁ ଆସିଯିବେ। ତେଣୁ 17 ତାରିଖ ପର୍ଯ୍ୟନ୍ତ ତ ବୁଧ ଏଠାରେ ଉତ୍କୃଷ୍ଟ କାମ ସମ୍ଭାଳିବେ। କହିବାର ସିଧାସଳଖ ଅର୍ଥ ହେଉଛି ଯେ ଯଦି ଶିକ୍ଷା କଥା କହିବା, କାରଣ ପଞ୍ଚମ ଭାଗ ଶିକ୍ଷା ସହିତ ମଧ୍ୟ ଯୋଡ଼ି ହୋଇଥାଏ, ତେବେ କିଛି ଛାତ୍ରଛାତ୍ରୀ ଯେଉଁମାନେ କହୁଥିଲେ ଯେ ମୋତେ କିଛି କରିବାର ଅଛି, ନିଷ୍ପତ୍ତି ନେବାର ଅଛି, କିଛି ବଡ଼ କରିବାର ଅଛି, ଏହା ହିଁ ସମୟ। ଯଦି ଏବେ ବି ସୁଯୋଗର ଫାଇଦା ଉଠାଇବେ ନାହିଁ, ତେବେ କେବେ ଉଠାଇ ପାରିବେ ନାହିଁ। ଏବେ ବୁଧ ସ୍ୱରାଶିକୁ ଆସୁଛନ୍ତି, ଉଚ୍ଚସ୍ଥ ହେଉଛନ୍ତି, ସୁଯୋଗ ସୃଷ୍ଟି କରୁଛନ୍ତି। ପାଠପଢ଼ାରେ କିଛି କରନ୍ତୁ, କିଛି ବଡ଼ କରନ୍ତୁ, ଲଭ୍ ଲାଇଫ୍ରେ ନୂଆପଣ ଆଣୁଛନ୍ତି। ଏହି ସମୟକୁ ବୁଧ ବହୁତ ଚମତ୍କାର ବନେଇବାକୁ ଯାଉଛନ୍ତି। ଯେତେ ବି ଲୋକ ଅଛନ୍ତି, ମନେ କରନ୍ତୁ କିଛି କରିବାକୁ ଚାହାନ୍ତି, କିଛି ବଡ଼ କରିବାକୁ ଚାହାନ୍ତି, ନିଜ ଶିକ୍ଷାରେ କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଶିକ୍ଷା ଦୃଷ୍ଟିକୋଣରୁ ଏହା ଉତ୍କୃଷ୍ଟ ସମୟ। ଲଭ୍ ଲାଇଫ୍ ପାଇଁ ଏହି ସମୟ ବହୁତ ବଢ଼ିଆ ହେବାକୁ ଯାଉଛି। ଆଉ କଥା ହେଉଛି, 17 ତାରିଖ ପରେ ଯେତେବେଳେ ଏଠାରେ ବୁଧଙ୍କ ପାଖକୁ ସୂର୍ଯ୍ୟ ଆସିଯିବେ, ତେବେ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନିବ। ତାପରେ ଆହୁରି ଉତ୍କୃଷ୍ଟ କାମ ଆପଣଙ୍କର ହେବ। ପ୍ରତିଥର ଯେଉଁ 2 ନମ୍ବର ବା 3 ନମ୍ବର ପାଇଁ କାମ ଅଟକି ଯାଉଥିଲା, ଏଥର କାମ ହେଇଯିବ। ଏଥର ସୂର୍ଯ୍ୟ ଆତ୍ମବିଶ୍ୱାସ ଦେଖାଇବେ, ନିର୍ଭର କରିବେ, ଜିନିଷ ଗୁଡ଼ିକ ବହୁତ ସମାଧାନ ହେବ ଏବଂ ଆପଣଙ୍କ ପକ୍ଷରେ ଦେଖାଯିବ। ଏହା ସହିତ ଯେଉଁ ଆପଣଙ୍କ ସନ୍ତାନ ଅଛନ୍ତି, କାରଣ ଏହି ପଞ୍ଚମ ଭାଗ ସନ୍ତାନର ମଧ୍ୟ ହୋଇଥାଏ। ଆପଣଙ୍କ ସନ୍ତାନଙ୍କ ଭିତରେ ଆପଣଙ୍କ ପ୍ରତି ସମ୍ମାନ ଭାବ, ସେମାନଙ୍କ ମାନସିକ ଚିନ୍ତାଧାରା କିଛି କରିବାର ରହିବ। ଅନେକ ଏପରି ପିଲା ଥାଆନ୍ତି ଯେ ବାପାଙ୍କ ସମ୍ପତ୍ତି ଅଛି ବା ବାପାଙ୍କର ସବୁକିଛି ଅଛି, ଆମକୁ କିଛି କରିବାର ନାହିଁ। କିନ୍ତୁ ଆପଣଙ୍କ ସନ୍ତାନ ମୁଣ୍ଡ ଖଟାଇ ପ୍ଲାନିଂ କରିବାକୁ ଯାଉଛନ୍ତି ଏବଂ ସେମାନଙ୍କର ଏପରି ଚିନ୍ତା ରହିବ ଯେ ଏବେ ବସି ରହିବାର ସମୟ ନୁହେଁ, ଏବେ ଉଠିବାର ସମୟ, ଜୀବନରେ କିଛି କରିବାର ସମୟ। ଆପଣଙ୍କୁ ଗର୍ବିତ ଅନୁଭବ କରାଇବେ ଏହି ସମୟ ମଧ୍ୟରେ, ସେପ୍ଟେମ୍ବର ମାସରେ। ଏବେ ଖେଳ କେବେ ବଦଳିବାକୁ ଯାଉଛି, ଏହି ମାସରେ ଟର୍ଣ୍ଣିଂ ପଏଣ୍ଟ କେବେ ଆସିବାକୁ ଯାଉଛି, ବୃଷ ରାଶିର ବ୍ୟକ୍ତିମାନେ ବହୁତ ଧ୍ୟାନ ଦେଇ ବୁଝିବେ, ନଚେତ ଆପଣ କିଛି ବୁଝିପାରିବେ ନାହିଁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତ ଶେଷ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ମହାଦେବଙ୍କ ସମସ୍ତ ଭକ୍ତ ଏହି ଭିଡ଼ିଓକୁ ଲାଇକ୍ କରି ଯିଏ ମଧ୍ୟ କମେଣ୍ଟ ବକ୍ସରେ ଓମ୍ ନମ ସମୟ ପଞ୍ଚାକ୍ଷରୀ ମନ୍ତ୍ର ଲେଖିବେ, ମହାଦେବଙ୍କ ପ୍ରତ୍ୟେକ କୃପା ସେହି ବ୍ୟକ୍ତିଙ୍କୁ ପ୍ରାପ୍ତ ହେବ। 19 ତାରିଖରେ ଗେମ୍ ଚେଞ୍ଜର ସମୟ ଆସିବାକୁ ଯାଉଛି, ଯେତେବେଳେ ମଙ୍ଗଳ ଯିଏ ଆପଣଙ୍କ ଦ୍ୱିତୀୟ ଭାଗରେ ବସିଥିଲେ। ପ୍ରଥମେ ଯଦି ଆମେ ଆପଣଙ୍କ ଲଭ୍ ଲାଇଫ୍ କଥା କହିବା, ତେବେ ଏଠାରୁ ବୁଧ ଲଭ୍ ଲାଇଫ୍କୁ ସମ୍ଭାଳୁଛନ୍ତି। କିନ୍ତୁ କଥା ଯଦି ମ୍ୟାରିଡ଼ ଲାଇଫ୍ର କହିବା, ତେବେ ସପ୍ତମ ଭାଗ ଆମକୁ ଦେଖିବାକୁ ପଡ଼ିବ। ସେଠାକାର ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ 29 ତାରିଖ ପର୍ଯ୍ୟନ୍ତ ଧନ ଭାଗରେ ବିରାଜମାନ କରୁଛନ୍ତି। ସ୍ଥିତି ବହୁତ ଚମତ୍କାର ଦେଖାଯାଉଛି ଏବଂ ଲଭ୍ ଲାଇଫ୍କୁ ଏଠାରେ ବୁଧ ସମ୍ଭାଳୁଛନ୍ତି। ଅର୍ଥାତ ଏକ ଉତ୍ସାହ ରହିବ, ଜୋଶ ରହିବ, ସାଥୀଙ୍କ ପ୍ରତି ବିଶ୍ୱସ୍ତତା ରହିବ, ସନ୍ତୋଷ ମଧ୍ୟ ରହିବ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ଅର୍ଥାତ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈବାହିକ ଜୀବନରେ କୌଣସି କଷ୍ଟ ନାହିଁ। ଜିନିଷ ସୁଧୁରୁଛି, ପ୍ରେମ ବଢ଼ୁଛି, ରୋମାନ୍ସ ମଧ୍ୟ ବଢ଼ୁଛି। କିନ୍ତୁ 19 ତାରିଖରେ ଯେଉଁ ଖେଳ ବଦଳୁଛି, ମଙ୍ଗଳ ପହଞ୍ଚିବେ ନୀଚ ରାଶି କର୍କଟରେ। କିନ୍ତୁ ସେଠାରେ ମଧ୍ୟ ଗୋଟିଏ ସୁନାରେ ସୁଗନ୍ଧ ଭଳି କାମ ଅଛି। ଗୁରୁ ସେଠାରେ ପୂର୍ବରୁ ଉଚ୍ଚସ୍ଥ ଅଛନ୍ତି, ତେଣୁ କାରଣରୁ ମଙ୍ଗଳ ନୀଚ ରାଶିକୁ ନିଶ୍ଚୟ ଆସିବେ, କିନ୍ତୁ ନୀଚ ଭଙ୍ଗ ରାଜଯୋଗ ବନିଯିବ। ବହୁତ ଧ୍ୟାନ ଦେଇ ବୁଝିବେ। 19 ତାରିଖ ପର୍ଯ୍ୟନ୍ତ ବୈବାହିକ ଜୀବନ ଭଲ ଅଛି, ବହୁତ ଚମତ୍କାର ଅଛି। କିନ୍ତୁ ଯେହେତୁ ମଙ୍ଗଳ ନିଜ ନୀଚ ରାଶିରେ ରହିବେ ଏବଂ ବିବାହର ଭାବକୁ ଦେଖିବେ, ତେଣୁ 19 ତାରିଖ ପରଠାରୁ ଯୁକ୍ତିତର୍କ ଟିକିଏ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଏତିକି ବୁଝିବାକୁ ପଡ଼ିବ ଯେ ମୋତେ ପ୍ରତ୍ୟେକ ସ୍ଥାନରେ ନିଜକୁ ଠିକ୍ ପ୍ରମାଣିତ କରିବା ଜରୁରୀ ନୁହେଁ। ବେଳେବେଳେ ସାମ୍ନା ଲୋକ ଆଗରେ ବୋକା ବନିଯିବା ମଧ୍ୟ ସମ୍ପର୍କକୁ ସମ୍ଭାଳିବା ପାଇଁ ଜରୁରୀ ହୋଇଥାଏ। ଏହା ଭାବି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। ନିଜକୁ ବୁଝାନ୍ତୁ ଯେ ମୋତେ ଜୀବନରେ କ୍ୟାରିୟର କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାର ଅଛି। ମୁଁ ଛୋଟ ଛୋଟ ସମ୍ପର୍କର ଛୋଟ ଛୋଟ କଥାର ଛନ୍ଦି ହୋଇ ରହିପାରିବି ନାହିଁ। ବାକି ସବୁକିଛି ଠିକ୍ ରହିବ। ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ କଥା ହେଉଛି ସାବଧାନତାର। କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? କାରଣ ଶନି ଏହି ସମୟରେ ବକ୍ରି ଅଛନ୍ତି ଏବଂ ରାହୁ ବସିଛନ୍ତି କର୍ମକ୍ଷେତ୍ରରେ, କର୍ମସ୍ଥଳରେ, କର୍ମଭାଗରେ, କ୍ୟାରିୟର ଭାଗରେ ଏବଂ କେତୁ ବସିଛନ୍ତି ସୁଖ ସମ୍ପତ୍ତିର ଘରେ, ମାତାଙ୍କ ଘରେ କେତୁ ବସିଛନ୍ତି। କେଉଁ କଥା ଗୁଡ଼ିକର ଧ୍ୟାନ ରଖିବାକୁ ପଡ଼ିବ ଏହି ମାସରେ?
କେଉଁ ଭୁଲରୁ ବଞ୍ଚିବାକୁ ପଡ଼ିବ ଏବଂ କ'ଣ ଉପାୟ କରିବାକୁ ପଡ଼ିବ, ଏହାର ସୂଚନା ଆଗକୁ ଭିଡ଼ିଓରେ ମିଳିବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ପରମାତ୍ମାଙ୍କ ବିଶେଷ କୃପା ଆପଣଙ୍କ ଉପରେ ଅଛି। ଯଦି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିନେବେ, ତେବେ ଦମ୍ଭର ସହିତ କହୁଛୁ ଯେ ସେପ୍ଟେମ୍ବର 2026 ଖୁସିରେ ଭରି ରହିବ। ସବୁଠାରୁ ପ୍ରଥମ ଏବଂ ସବୁଠାରୁ ଜରୁରୀ କଥା, ଶନି ବକ୍ରି ହୋଇଯାଇଛନ୍ତି, ଏହି କଥା ଆମେ ମାନୁଛୁ। ଲାଭ ଘରେ ବକ୍ରି ଚାଲୁଛନ୍ତି, ଦେଖାଯାଉଛି ଶନି ଏକାଦଶ ଭାଗରେ ଲାଭ ଘରେ ବକ୍ରି ଅଛନ୍ତି, ଏହା ଆମକୁ ବୁଝା ପଡ଼ୁଛି। ଲାଭ କ୍ଷେତ୍ରରେ ବାଧା ସୃଷ୍ଟି କରିପାରନ୍ତି, ବିଳମ୍ବ କରାଇପାରନ୍ତି। କିନ୍ତୁ ଏଠାରେ ସୁରକ୍ଷା କବଚର କାମ କିଏ କରୁଛନ୍ତି, ଧ୍ୟାନ ଦେଇ ବୁଝିବେ। ଗୁରୁ ଯିଏକି ଏଠାରେ ଉଚ୍ଚସ୍ଥ ଅଛନ୍ତି, ଏଠାରୁ ତାଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କ ଭାଗ୍ୟ ଘର ଉପରେ, ନବମ ଦୃଷ୍ଟି ପଡ଼ୁଛି ଏଠାରେ ଆପଣଙ୍କ ଲାଭ ଘର ଉପରେ, ଯେଉଁଠି ଶନି ବସିଛନ୍ତି। ଯେଉଁ କାରଣରୁ ଏକ ଉତ୍କୃଷ୍ଟ ଭାଗ୍ୟବର୍ଦ୍ଧକ ଯୋଗ ଆପଣଙ୍କ ପାଇଁ ବନୁଛି, ଗୁରୁଙ୍କ ସାଥ ମିଳିବାକୁ ଯାଉଛି ଏବଂ 17 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ଏଠାରେ ପଡ଼ିବ। ଆମକୁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ? ଯେଉଁଠାରେ ବି ଆପଣ କାମ କରୁଛନ୍ତି, ସେଠାରେ ନିଜକୁ ବିଭ୍ରାନ୍ତ ହେବାକୁ ଦିଅନ୍ତୁ ନାହିଁ। କିଛି ଲୋକ ଚାହାନ୍ତି ଯେ ଆପଣ ଏପରି କିଛି କରିଦିଅନ୍ତୁ, ଯେମିତିକି ପୁରା ଅଫିସରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ୁ। ଅନେକ ରାଜନୀତି ଚାଲିଛି। କିଛି ଲୋକ ମିଠା ମିଠା କଥା କହି ରଣନୀତି ଜାଣିବାକୁ ଚେଷ୍ଟା କରିପାରନ୍ତି। ଟିକିଏ ସେଠାରେ ସମ୍ଭାଳିକି ରହିବେ। ରାହୁ କ'ଣ କରିବେ? ମଣିଷକୁ ଦିଗହରା କରିଦିଏ। ତାକୁ ନିଜର ଭଲ ଗୁଣ ଦେଖାଯାଏ ନାହିଁ। ସାମ୍ନା ଲୋକକୁ ସେ ଦେଖିବାକୁ ଲାଗେ ଯେ ମୋତେ ତାହା କରିବାର ଅଛି, ମୋତେ ତା'ଠାରୁ ଆଗକୁ ଯିବାର ଅଛି। ନିଜର ଶ୍ରେଷ୍ଠ ଆପଣଙ୍କୁ ଦେବାକୁ ହେବ, ବିଭ୍ରାନ୍ତ ହେବାର ନାହିଁ। ଏମିତି ହିଁ ଆପଣ ଧ୍ୟାନ ରଖନ୍ତୁ। ସୂର୍ଯ୍ୟ ଏଠାରେ 17 ପର୍ଯ୍ୟନ୍ତ ଦୃଷ୍ଟି ପକାଇବେ ତ କ'ଣ ହେବ? କର୍ମକ୍ଷେତ୍ରରେ ଟିକିଏ ଅହଙ୍କାର ମଧ୍ୟ ରହିବାକୁ ଲାଗିବ। ମୋ ଠାରୁ ଉତ୍କୃଷ୍ଟ ଆଉ କିଏ ରହିଛନ୍ତି, ଏଭଳି ଚିନ୍ତାଧାରା ଆସିବ। ଏହି କାମ ତ ମୋ ପାଇଁ ବାମ ହାତର ଖେଳ, ମୁଁ ତ ଏହାକୁ ଚୁଟକିରେ କରିଦେଇପାରିବି। କିନ୍ତୁ ମାଟି ସହ ଯୋଡ଼ି ହୋଇ ରହିବାକୁ ପଡ଼ିବ। ସୂର୍ଯ୍ୟ ଯେଉଁଠି ଆତ୍ମବିଶ୍ୱାସ ଦେବେ, ସେଇଠି କନଫିଡେନ୍ସକୁ ଓଭର କନଫିଡେନ୍ସରେ ବଦଳାଇବାର କାମ କରିବେ। ତେଣୁ ଆପଣମାନେ ଏହାର ଟିକେ ଧ୍ୟାନ ରଖିବେ। ସେଥିପାଇଁ ବିଭ୍ରାନ୍ତ ହେବାର ନାହିଁ, ଅହଙ୍କାର କରିବାର ନାହିଁ। ଚାକିରିରେ ଏଠାରୁ ଶୁକ୍ର ଲାଭ ଦେଉଛନ୍ତି, ଦେଖାଯାଉଛନ୍ତି, ତେଣୁ କାମ ଉପରେ ଧ୍ୟାନ ଦେବେ। ଗୋଟିଏ ଉପାୟ କରିନେବେ, ଯାହା ଭିଡ଼ିଓର ଶେଷରେ ଦିଆଯାଇଛି। ସବୁଠାରୁ ପ୍ରଥମ ଉପାୟ ଆପଣଙ୍କୁ ଶନିଙ୍କର କରିବାକୁ ହେବ, କାରଣ ଶନି ବକ୍ରି ଅଛନ୍ତି। ଆପଣଙ୍କୁ ପ୍ରତ୍ୟେକ ଜିନିଷର ଦିନ କଳା ପିମ୍ପୁଡ଼ିମାନଙ୍କୁ ଗହମ ଅଟା ଦେବାକୁ ହେବ, ଚିନି ଦେବାକୁ ହେବ। ସମ୍ଭବ ହେଲେ କୌଣସି ବୟସ୍କ ବ୍ୟକ୍ତି ଯାହାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାଙ୍କୁ ଔଷଧ ଦାନ କରନ୍ତୁ। ଶନି ବହୁତ ପ୍ରସନ୍ନ ହେବେ, ଆପଣଙ୍କୁ ଲାଭ ହିଁ ଲାଭ କରାଇବେ। ରାହୁ ଆପଣଙ୍କୁ ବିଭ୍ରାନ୍ତ କରୁଛନ୍ତି, ବହୁତ ଧ୍ୟାନ ଦେଇ ବୁଝିବେ। ରାହୁ ଆପଣଙ୍କୁ ଭଟକାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଭଟକିବାର ନାହିଁ, ମାୟାର ଛନ୍ଦି ହେବାର ନାହିଁ। କରିବାକୁ ବାସ୍ ଏତିକି ହେବ, କଳା କୁକୁର କେଉଁଠି ବି ମିଳିଯାଆନ୍ତୁ, ଆପଣଙ୍କୁ ତାଙ୍କୁ ରୁଟି ଖୁଆଇବାକୁ ହେବ, କ୍ଷୀର ପିଆଇବାକୁ ହେବ, ବିସ୍କୁଟ ଖୁଆଇବାକୁ ହେବ। ସମ୍ଭବ ହେଲେ ଗୁରୁବାର କିମ୍ବା ମୁଖ୍ୟତଃ ଶନିବାର ଏହି କାମ କରନ୍ତୁ, ବଡ଼ ଲାଭ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ଗୁରୁଙ୍କର ବଡ଼ କୃପା ଆମ ଉପରେ ଅଛି, ତେଣୁ ବିଷ୍ଣୁ ସହସ୍ର ନାମ ଶୁଣିବା ଆରମ୍ଭ କରନ୍ତୁ। ଆପଣ ଏହାକୁ ପଢ଼ି ତ ପାରିବେ ନାହିଁ, ବହୁତ ଲମ୍ବା ହୋଇଥାଏ। ଆପଣ ଶୁଣିବା ପରେ ଲାଭ ଆପଣଙ୍କର ହିଁ ହେବ, କାରଣ ମଙ୍ଗଳ 19 ତାରିଖ ପରେ ନିଜ ନିଚ ରାଶି କର୍କଟକୁ ଯିବାକୁ ବସିଛନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଶା କରୁଛୁ ଆଜିର ଭିଡ଼ିଓ ଜ୍ଞାନର ଭଣ୍ଡାର ସାବ୍ୟସ୍ତ ହୋଇଥିବ, ମାର୍ଗଦର୍ଶନ ଆପଣଙ୍କୁ ପସନ୍ଦ ଆସିଥିବ। ସେପ୍ଟେମ୍ବର 2026 ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ଚାହାନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି।